ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ଦୁଇ ଗୁରୁତର, ଦୁଇ ଆହତ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଗାନ୍ଧୀ ଛକ ବସ୍ତା ମୁଖ୍ୟ ରାସ୍ତା ଗାନ୍ଧୀ ଛକ ଅନତି ଦୂରରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିବା ଦେଖିବାକୁ ମିଳିଛି। ଦୁର୍ଘଟଣାରେ ଦୁଇ ଜଣ ଗୁରୁତର, ଦୁଇ ଜଣ ଆହତ। ସୂଚନାରୁ ପ୍ରକାଶ ଯେ ବସ୍ତା ଥାନା ବିଦ୍ୟାଧରପୁର ଗ୍ରାମର ସାମିନ ମଲ୍ଲିକଙ୍କ ପରିବାର ଏକ ସ୍କୁଟିରେ ବାଲିଆପାଳ ସ୍ଥିତ ବନ୍ଧୁ ଘରକୁ ଯାଉଥିବା ବେଳେ ଅପର ପାର୍ଶ୍ୱରେ ବାଲେଶ୍ୱରରୁ ବସ୍ତା ଅଭିମୁଖେ ଦ୍ରୁତ ଗତିରେ ଆସୁଥିବା ବିଞ୍ଜପୁରା ଗ୍ରାମର ବାଇକ୍ ଚାଳକ ସରୋଜ ପାତ୍ର ଧକ୍କା ଦେଇଥିଲେ। ଫଳରେ ସ୍କୁଟିରେ ଥିବା ସାମିନ ମଲ୍ଲିକଙ୍କ ସ୍ତ୍ରୀ ମନୁଆରା ବିବି ଓ ଝିଆରୀ ସନି ଖାତୁନ ଗୁରୁତର ହୋଇଥିବା ବେଳେ ଉଭୟ ପାର୍ଶ୍ୱର ଚାଳକ ଆହତ ହୋଇଥିଲେ। ଉପସ୍ଥିତ ଲୋକେ ଉଦ୍ଧାର କରି ଚିକିତ୍ସା ପାଇଁ ବସ୍ତା ପରେ ବାଲେଶ୍ୱର ସ୍ଥାନାନ୍ତର କରିଥିବା ବେଳେ ସନି ଖାତୁନର ଅବସ୍ଥା ଅତି ସଙ୍କଟାପନ୍ନ ହେବାରୁ କଟକ ସ୍ଥାନାନ୍ତର କରାଯାଇଛି। ଖବର ପାଇ ବସ୍ତା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ଗାଡ଼ି ଜବତ କରି ଅଧିକ ତଦନ୍ତ ଜାରି ରଖିଛି। ବସ୍ତାରୁ ଶେଖ ଆଜାରୁଦ୍ଦିନଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।